କେରଳରୁ ତୃତୀୟ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଗର୍ଗ ସୂଚନା ଦେଇଛନ୍ତି। ଜୁଲାଇ ମାସରେ ୟୁଏଇରୁ ଫେରିଥିବା ଜଣେ 35 ବର୍ଷୀୟ ଯୁବକଙ୍କଠାରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହୋଇଥିବା ବୀଣା ଗର୍ଗ କହିଛନ୍ତି। ବୀଣାଙ୍କ କହିବା ମୁତାବକ, ମଲପୁରରେ ରହୁଥିବା ଯୁବକ ଜଣକ ଜୁଲାଇ 6 ତାରିଖରୁ ୟୁଏଇରୁ ଫେରିଥିଲେ। ତାଙ୍କଠାରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହେବା ପରେ ତାଙ୍କୁ ମଞ୍ଜେରୀ ମେଡିକାଲରେ ଚିକିତ୍ସା କରାଯାଉଛି। ସେପଟେ ସଂକ୍ରମିତଙ୍କ ଜଣକ କାହା କାହା ସହ ମିଶିଛନ୍ତି, ତା ଉପରେ ମଧ୍ୟ ନଜର କରି ସେମାନଙ୍କ ପରୀକ୍ଷଣ କରାଯାଉଥିବା କଥା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ କହି ରଖୁ କି କିଛି ଦିନ ତଳେ କେରଳରୁ ଦୁଇ ଜଣ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ କେରଳ ସରକାର ଏକ ନିର୍ଦ୍ଦେଶନାମା ଜାରି କରି ଲକ୍ଷଣ ଥିବା ଲୋକମାନେ ପୃଥକବାସରେ ରହିବାକୁ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏସ୍ଓପି ମୁତାବକ ମଙ୍କିପକ୍ସ ଲକ୍ଷଣ ଥିବା ଲୋକଙ୍କ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନଜର ରଖିବ। ସେମାନଙ୍କୁ ପୃଥକବାସରେ ରଖାଯାଇ ସେମାନଙ୍କ ପରୀକ୍ଷଣ ଏବଂ ଚିକିତ୍ସା କରାଯିବ। ସୂଚନା ଥାଉ କି ପ୍ରଥମେ ଜୁଲାଇ 14 ତାରିଖରେ କେରଳରୁ ପ୍ରଥମ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଗର୍ଗ କହିଥିଲେ କି ବିଦେଶରୁ ଆସୁଥିବା ସମସ୍ତ ଲୋକଙ୍କର ପରୀକ୍ଷା ହେବ। ସଂକ୍ରମିତ କିମ୍ବା ସନ୍ଦିଗ୍ଧଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ସେମାନଙ୍କର ଚିକିତ୍ସା କରାଯିବ।